ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତମର ମୁଁ ହେଇସାରିଛି ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ତା ମାନେ ବ୍ୟାଚଲର ପିଲାମାନେ ଗୀତ ଗାଉନାହାନ୍ତି, ଆପଣ କହିବା କଥା? ପାଞ୍ଚ ମନ 25 ପ୍ରକୃତି ନା, ସବୁ ଗୀତ ସମସ୍ତଙ୍କୁ ଭଲ ଲାଗିବ କି? କେତେ ସୁନ୍ଦରୀ ପୁରା ମିନୁ ଅପା ଡାଇଲଗ ମାରିବି ନା କ'ଣ ଏଇଠି? ମୋର ଲାଇଫର ଫାଷ୍ଟ ଖଣ୍ଡଗିରି, ଆଉ ଯାତ୍ରାରେ ତ ଏ ବର୍ଷ ମୁଁ ପ୍ରଥମ ନା, ତ ଖଣ୍ଡଗିରି ବି ପ୍ରଥମ। ତ ଏମିତି ହୁଏ ଗୋଟେ ଖଣ୍ଡଗିରି ମହାସମର, ମୁଁ ବି ଫାଷ୍ଟ ଦେଖୁଛି, ମୋତେ ବଢ଼ିଆ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ ଗୀତ ଯାହା ବି ଅଛି, ତା ଭିତରୁ ଫେଭରେଟ୍ ଗୀତ କୋଉଟା ଆପଣଙ୍କର?
ସବୁ ଚାରି ଖଣ୍ଡ ଯାକ ନାଟକରେ ଫିମେଲ୍ ଭଏସ୍ ସବୁ ମୋର, ତ ମୋତେ ସବୁ ଗୁଡ଼ାକ ଗୀତ ଭଲ ଲାଗେ। କଟି କଟି ଡବଲ କଟି ତ ଏ ବର୍ଷର ଆମର ଆପଣ ଜାଣିଥିବେ ହିଟ୍ ନାଟକ। ଆଉ କଟି କଟିରେ ଲଭ୍ ସଙ୍ଗ୍ ବି ମୁଁ ଗାଉଛି, ଟାଇଟଲ୍ ବି ଗାଉଛି, ସବୁ ଭଲ ଲାଗୁଛି। ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଅମୃତାଂଶୁ ସାର୍।
ଆଚ୍ଛା ମ୍ୟାଡ଼ାମ, କେହି ଆପଣ କେବେ କାହାକୁ ଏମିତି କନଫ୍ୟୁଜନ କରିନାହାନ୍ତି ଯେ ଆପଣଙ୍କୁ ହିରୋଇନ ବୋଲି ଭାବିକି ସେଲ୍ଫି ନେଇଥିବେ?
ହଁ, ଏଠି ବହୁତ ସେମିତି ହଉଛି, ମାନେ ଅଲଗା ଲୋକଙ୍କୁ ଅଲଗା ଲୋକ ଭାବିକି ବି ଲୋକ ଆଣିକି ଖାଇବା ପିଇବାକୁ ଦେଇ ଦଉଛନ୍ତି।
ହଁ, ତ ଗୋଟେ ଗୀତ ମ୍ୟାଡ଼ାମ ଗାଇବେ?
ଗୀତ କଟି କଟି ଡବଲ କଟି ନାଟକର ଲଭ୍ ସଙ୍ଗଟା ମୁଁ ପବିତ୍ର କୁମାର ମୁଁ ଗାଉଛୁ ସେଇଟା। ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି। ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତମର ମୁଁ ହେଇସାରିଛି ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ମ୍ୟାଡ଼ାମ, ଷ୍ଟୁଡିଓରେ ଗାଇବା ଆଉ ଏଇ ଯାତ୍ରାରେ ଗାଇବା, ଏ ଯାତ୍ରା ସିଙ୍ଗର ମାନଙ୍କର ଟିକେ କଣ୍ଠଟା ବେଶୀ ମାନେ କର୍କଶ ହେଇଥାଏ କି ମାନେ ଟିକେ?
ନାଇଁ, ଆକ୍ଚୁଆଲି କ'ଣ ହୁଏ ନା, ଷ୍ଟୁଡ଼ିଓରେ ଗାଇଲେ ଆପଣ ଦରକାର ପଡ଼ିଲେ 10 ଥର କଟ୍ କରିକି ଆମେ କରିପାରିବା, କିନ୍ତୁ ଲାଇଭ୍ରେ ଗାଇବାଟା ଟିକେ କଷ୍ଟ। ଆଉ ଯେହେତୁ ଯାତ୍ରା କଳାକାର ମାନେ 10 ମାସେ କି 11 ମାସେ ରାତି ଅନିଦ୍ରା ହେଉଛନ୍ତି, ଭଏସଟା ଗୋଟେ ସୂକ୍ଷ୍ମ ଜିନିଷ, ତ ଟିକେ କଷ୍ଟ ହୁଏ।
ମ୍ୟାଡ଼ାମ, ଗୀତ ପୂର୍ବରୁ ଆପଣ କହିଲେ ପ୍ରେମର ଗୀତ ଗାଇବା କଥା। ରାତି ଅନିଦ୍ରାରେ ସେ ପ୍ରେମର ଫିଲ୍ ଆସେ?
ଆଣିବାକୁ ପଡ଼ିବ ତ, ଆର୍ଟିଷ୍ଟ ମାନେ ନହେଲେ ଆର୍ଟିଷ୍ଟ ମାନଙ୍କର ହିଁ ଫିଲ୍ ଆସିବ ନାହିଁ ଅଭିନୟ କରିବା ପାଇଁ। ତ ଆମେ ତାଙ୍କୁ ଖୋରାକ ଯୋଗେଇଲେ ହିଁ ତାଙ୍କର ଅଭିନୟଟା ସେ ଫୁଟେଇ ପାରିବେ।
ଗୋଟେ ସିଙ୍ଗର ଭଲ ସିଙ୍ଗର ହେଇପାରିବ ପୂର୍ବରୁ ସେ ପ୍ରେମ କରିଥିଲେ?
ନାଇଁ, ସେମିତି ନାହିଁ। ଯିଏ ଭଲ ଗୀତ ଲେଖିବ ସିଏ ଯେ ପ୍ରେମ କରିବାକୁ ବାଧ୍ୟ, ଯିଏ ଭଲ ମ୍ୟୁଜିକ୍ କରିବେ ସିଏ ଯେ ପ୍ରେମ କରିବାକୁ ବାଧ୍ୟ, ସେମିତି ନୁହଁ। ସେଇଟା ଗୋଟେ ମନର ଭାବନା। ଆମ ସାଙ୍ଗରେ ଯିଏ କୋ ସିଙ୍ଗର ଗାଉଛନ୍ତି, ସେଇ 5 ମିନିଟ୍ ଆମକୁ ଭାବିବାକୁ ପଡ଼ିବ ଯେ ସିଏ ଆମର ହିରୋ।
ଯେ ମ୍ୟାଡ଼ାମ, ଜଣେ ଏକ୍ସପିରିଏନ୍ସ ନେଇଥିବ ଆଉ ଜଣେ ଏକ୍ସପିରିଏନ୍ସ ନେଇନଥିବ, ବହିରୁ ପାଠ ପଢିକିରି।
ତା ମାନେ ବ୍ୟାଚଲର ପିଲାମାନେ ଗୀତ ଗାଉନାହାନ୍ତି, ଆପଣ କହିବା କଥା ନା କ'ଣ? ନା ଯେଉଁମାନେ ପ୍ରେମ କରିନାହାନ୍ତି ସେମାନେ ଗୀତ ଲେଖିପାରିବେନି? ସେମିତି କିଛି ମାନେ ନାହିଁ। ମନଟା ଗୋଟେ ଅଲଗା ଜିନିଷ। ମନ ଗଗନ ପବନରେ ଉଡ଼େ।
ତ ଆପଣଙ୍କୁ କେବେ କୌଣସି ସିଙ୍ଗରଙ୍କ ସହିତ ପ୍ରେମ ହେଇଛି?
ନାଇଁ, ହେଇନି।
ଆପଣଙ୍କ ଲାଇଫ ମାନେ କେମିତି କଣ, କେବେଠୁ କ୍ୟାରିୟର ଷ୍ଟାର୍ଟ କଲେ ଏଇ ସିଙ୍ଗରରେ?
ମୋତେ ଯେତେବେଳେ 6 ବର୍ଷ ବୟସ ହେଇଥିଲା, ମୁଁ ସେବେଠୁ ଗୀତ ଗାଇଲିଣି। ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ 20 ବର୍ଷ ଗାଇସାରିଲା ପରେ ମୁଁ ଯାତ୍ରାକୁ ଆସିଛି ଏ ବର୍ଷ ଫାଷ୍ଟ।
ଆମକୁ ଲାଗେ ବେଶୀ ଟେନସନ ଏଇ ଆର୍ଟିଷ୍ଟ ମାନଙ୍କର ଥାଏ, ସିଙ୍ଗର ମାନଙ୍କର ତ ଫାଷ୍ଟରୁ ଟିକେ, ମଝିରେ ଟିକେ, ଲାଷ୍ଟରୁ ଟିକେ।
ନା, ଏଇଟା ଭୁଲ କଥା। ଯାତ୍ରାରେ ଲାଇଭ୍ରେ ମ୍ୟୁଜିସିଆନ୍ ମାନେ, ସିଙ୍ଗର ମାନେ ବି ବହୁତ କଷ୍ଟ କରନ୍ତି। ବିନା ମ୍ୟୁଜିସିଆନରେ ଯାତ୍ରା ହେଇପାରିବନି। ପ୍ରତ୍ୟେକ ଡାଇଲଗ୍ରେ ମ୍ୟୁଜିସିଆନ୍ ମାନଙ୍କୁ ଆବଶ୍ୟକତା ପଡ଼େ, ସିଙ୍ଗର ମାନଙ୍କର ବି ଆବଶ୍ୟକତା ପଡ଼େ। ଆଳାପ ଦେବାକୁ ପଡ଼ିବ, କୋରସ୍ ଦେବାକୁ ପଡ଼ିବ, ତ ବହୁତ କାମ ଥାଏ ସିଙ୍ଗର ମାନଙ୍କର, ମ୍ୟୁଜିସିଆନ୍ ମାନଙ୍କର ବହୁତ କାମ ଥାଏ। ଦେଖନ୍ତୁ, ମାନେ ଗୋଟେ ଟେଣ୍ଟ ତଳେ 3000 4000 ଲୋକ ରହୁଛନ୍ତି, ତ ସମସ୍ତଙ୍କ ଠାରୁ ଯେ ମାନେ ଫୁଲମାଳା ପାଇବୁ ତାର କିଛି ମାନେ ନାହିଁ। ପାଞ୍ଚ ମନ 25 ପ୍ରକୃତି ନା, ସବୁ ଗୀତ ସମସ୍ତଙ୍କୁ ଭଲ ଲାଗିବ କି? ନା, ସେ ରହିଗଲେ ତ ସରିଲା, ଆମେ ସେଟାକୁ ଇଗ୍ନୋର କରୁ। କିଏ କ'ଣ କହିଦେଲା, ଇଗ୍ନୋର କରିବାକୁ ପଡ଼େ।
ଆଳାପ ଦବା କଥା, ଆଳାପ ଯେତେବେଳେ ଦିଅନ୍ତି ସେତେବେଳେ ଗୋଟେ ମାହୋଲ ଅଲଗା ଥାଏ, ସମସ୍ତଙ୍କ ଆଖିରୁ ଲୁହ ଝରୁଥାଏ। ହଠାତ୍ ପୁଣି ଗୋଟେ ରୋମାଣ୍ଟିକ ସିନ୍ ଆସିଲା, କେମିତି ପୁଣି ପଳେଇ ଆସନ୍ତି?
ହଁ, ସେଇଟା କରିବାକୁ ପଡ଼ିବ ଆମକୁ, ସେ ଭାବନାଟା ଆଣିବାକୁ ପଡ଼ିବ ଆମକୁ, ପୁରାପୁରି ନାଟକ ଭିତରେ ବୁଡ଼ିକି ରହିବାକୁ ପଡ଼ିବ, ତ ତାପରେ ଯାଇକି ଫିଲ୍ଡଟା ଆସିବ।
ମାନେ ମାଲିକ ମାନେ କେତେ ଭଲ ଥାନ୍ତି, ମାନେ ଆର୍ଟିଷ୍ଟ ମାନଙ୍କ ପ୍ରତି ତ ବିହେଭିୟର ଠିକ ରଖିଥାନ୍ତି?
ହଁ, ମୁଁ ତ ଫାଷ୍ଟ ଯାତ୍ରାକୁ ଆସିଛି। ଆମର ଯିଏ ପ୍ରଯୋଜକ ସତ୍ୟ ଜେନା ସାର୍, ସିଏ ବହୁତ ଭଲ। ଆଉ ସେଥିପାଇଁ ଆମର ଗୋଟେ ରଙ୍ଗମହଲ ଗୋଟେ ପାରିବାରିକ ଅନୁଷ୍ଠାନ,